ନମସ୍କାର, ବହୁତ ବହୁତ ସ୍ୱାଗତ ଓଡ଼ିଆ ଆର୍ଟ ଜୋନ୍କୁ, ଏ ଛୋଟ କଳାର ଦୁନିଆକୁ। ଆଜି ଆମେ ଟ୍ୟାସେଲ୍ ତିଆରି କରିବା। କୁର୍ତ୍ତି, ଟପ୍, ଶାଢ଼ୀ କିମ୍ବା ଇୟର୍ ରିଙ୍ଗରେ ଆଜିକାଲି ଟ୍ରେଣ୍ଡରେ ଅଛି, ଟ୍ୟାସେଲ୍ ୟୁଜ୍ କରାହେଉଛି। ଆମେ ନିଜେ ଘରେ ବହୁତ ସହଜରେ ତିଆରି କରିବା ଆଉ ଡିଜାଇନ୍ ବି କରିବା। ଡିଜାଇନ୍ କରିବା ଭିଡ଼ିଓଟା ମୁଁ ପରେ ନେଇକି ଆସିବି। ଆଜି କେମିତି ଟ୍ୟାସେଲ୍ ତିଆରି କରିବା ସହଜରେ ଦେଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଆର୍ଟ ଜୋନ୍କୁ, ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ପ୍ରତିଦିନ ଆର୍ଟ କ୍ରାଫ୍ଟ DIYର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଥିପାଇଁ ଆମକୁ କିଛି ସୂତା ବା ଉଲ୍ ଦରକାର ଆଉ କାର୍ଡ଼ବୋର୍ଡ଼ ଆଉ କଇଁଚି ଦରକାର। ତ ଫାର୍ଷ୍ଟରେ ଆମେ କ'ଣ କରିବା, ଯେତିକି ଟ୍ୟାସେଲ୍ ଆମର ଯେତିକି ଲମ୍ବା କରିବା ପାଇଁ ଚାହୁଁଛେ ସେତିକି ଲମ୍ବାର ଗୋଟେ କାର୍ଡ଼ ନେବା। ତା ଉପରେ ମୁଁ ଏଠି ସିଲକ ସୂତା ନେଇଛି, ସିଲକ ଥ୍ରେଡ଼୍ ନେଇଛି, ଗୁଡ଼େଇ ନେବା। ଯେତେ ମୋଟା ବା ଯେତେ ପତଳା କରିବାକୁ ଚାହୁଁଛନ୍ତି ଆମେ ସେତିକି ଥର ଗୁଡ଼େଇବା। ଗୁଡ଼େଇଲା ପରେ ଆମେ ଏବେ ମୁଁ ଉପରେ ବାନ୍ଧିଦେଲି। ବାନ୍ଧି ଦେଇକି କାର୍ଡ଼ବୋର୍ଡ଼ ଏବେ ବାହାର କରି ନେଉଛି। ନ ବାନ୍ଧିଲେ ବି ଚଳିବ। ଫାର୍ଷ୍ଟ ଥର କରୁଛନ୍ତି ଯଦି ଅଡ଼ୁଆ ସୂତା ଅଡ଼ୁଆ ହେଇଗଲେ ପ୍ରୋବ୍ଲେମ୍ ହେଇପାରେ, ତେଣୁ ବାନ୍ଧି ନେଲେ ସୁବିଧା। ତାପରେ ଆମେ ଆଉ ଗୋଟେ ସୂତା ଗୁଡ଼େଇ ଦେବା, ଭଲକି ଗୁଡ଼େଇବା, କାହିଁକିନା ଏଇଟା ଯେତେ ମୋଟା କରିକି ଗୁଡ଼େଇବା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଗୁଡ଼େଇକି ଏବେ ପୁଣି ବାନ୍ଧି ନେଲି। ବାନ୍ଧିଲା ପରେ ତଳୁ ଆମେ ସାଇଜ୍ କରିକି କାଟିଦେବା। ସାଇଜ୍ କରିକି କାଟିଦେଲା ପରେ ଆମର ଟ୍ୟାସେଲ୍ ରେଡ଼ି ହେଇଗଲା। ତ ଏମିତି ଆପଣ ଅଲଗା ଅଲଗା କଲର୍ ନେଇପାରିବେ, ବହୁତ ମୋଟା କିମ୍ବା ବହୁତ ପତଳା କିମ୍ବା ଛୋଟ କରିକି ନେଇପାରିବେ, କଲର୍ ମିକ୍ସ କରିକି ବି ନେଇପାରିବେ। ମୁଁ ଏଠି ଗୋଲ୍ଡେନ୍ କଲର୍ର ନେଇଛି। ଦେଖନ୍ତୁ ଟ୍ୟାସେଲ୍ କେତେ ସୁନ୍ଦର ଭାବରେ ଟ୍ୟାସେଲ୍ ହେଇଗଲା। ତଳୁ ସାଇଜ୍ କରି କାଟିଦେଲେ ଆମର ଟ୍ୟାସେଲ୍। ଏବେ ଆପଣ ଡ୍ରେସ୍ରେ ହେଉ, କୁସନ୍ କଭର୍ ହେଉ କିମ୍ବା କୁର୍ତ୍ତୀ ହେଉ, ଇୟରିଂ ବି ବନେଇ ପାରିବେ ଟ୍ୟାସେଲ୍। ବହୁତ ପ୍ରକାର ଜିନିଷ ଆମେ ଟ୍ୟାସେଲ୍ ୟୁଜ୍ କରିବା, ବ୍ୟାଗ୍ରେ ବି ବ୍ୟବହାର କରିପାରିବେ। ମୁଁ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଉପାୟରେ କରୁଛି। ସେମିତି ଗୋଟେ ଛୋଟ କାର୍ଡ଼ବୋର୍ଡ଼ ନେଇଥିଲି, ଏଠି ଆମେ ବଡ଼ କାର୍ଡ଼ବୋର୍ଡ଼ ନେବା। ବଡ଼ କାର୍ଡ଼ବୋର୍ଡ଼ ନେଲେ କ'ଣ କି ଅଳ୍ପ ଗୁଡ଼େଇକି ବି ବହୁତ ମୋଟା ଟ୍ୟାସେଲ୍ ବନେଇ ପାରିବା। ଛୋଟ ହେଲେ ବହୁତ ଥର ଗୁଡ଼େଇବାକୁ ପଡ଼େ। ଦେଖନ୍ତୁ, ମୁଁ ଏବେ ସେମିତି ସେଇଟା ଯେମିତି କରିଥିଲି, ଏବେ ସେମ୍ ପ୍ରୋସେସ୍ରେ ଏଇଟା ମୁଁ ବାହାର କରି ନେଉଛି। ବାହାର କରି ନେଇକି ମୁଁ ଏଇଟା ମଝିରେ ବାନ୍ଧି ଦେଉଛି। ଆପଣ ବାନ୍ଧି ବି ନ ବାନ୍ଧିଲେ ବି ଚଳିବ, ଯେହେତୁ ଏତେ ଗୁଡ଼ିଏ ସୂତା ଅଡ଼ୁଆ ହେଇଯିବ କାଳେ ଭିତରେ ଲାଗିକି, ତେଣୁ ମୁଁ ମଝିରେ ବାନ୍ଧି ଦେଉଛି କି ପୁରା ସିକ୍ୟୋର ହେଇକି ରହିବ। ତାପରେ ଆମେ ପୁଣି ଆଉଥରେ ତାକୁ ମଝିରୁ ଫୋଲ୍ଡ କରିବା। ଦେଖନ୍ତୁ, ଟାଇଟ୍ କରିକି ବାନ୍ଧି ନେବେ, ସୁବିଧା ଯେମିତି ନ ଖସିବ। ଏବେ ମଝିରୁ ବାନ୍ଧିଦେଲା ପରେ ତାକୁ ସେଇ ଜାଗାରୁ ଫୋଲ୍ଡ କରିକି ପୁଣି ଆଉଥରେ ଆମେ ଯେମିତି ପୂର୍ବରୁ କରିଥିଲେ, ହଁ, ସେଇଠି ଦେଖନ୍ତୁ ଫୋଲ୍ଡ କରିଦେଉଛି। ଏଇଠି ମୁଁ ଏବେ ଭଲ କି ସୂତାରେ ବହୁତ ଥର ଗୁଡ଼େଇବି। ବହୁତ ଥର ଗୁଡ଼େଇଲେ ଏଇଟା ବହୁତ ଭଲ ଦେଖାଯିବ। ଆପଣଙ୍କ ହିସାବରେ ଆପଣ କେତେ ମୋଟା, କେତେ ପତଳା କିମ୍ବା କେଉଁ କଲର୍ କରୁଛନ୍ତି, କେତେ ଥର ଗୁଡ଼େଇଲେ ଆପଣଙ୍କୁ ଭଲ ଲାଗୁଛି। ଏବେ ବି ମାନେ ଆହୁରି ବି ଇୟରିଂ କି ଶାଢ଼ୀର ତଳେ ପଣତରେ ପଲ୍ଲୁରେ ଲଗେଇବା ପାଇଁ, ତା ଉପରେ ଏବେ ଗୋଲ୍ଡେନ୍ କଲର୍ ଗୋଟେ କ୍ୟାପ୍ ଟାଇପ୍ର ଅଛି, ତାକୁ ଲଗେଇକି ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଆପଣ କିଛି ଉଲ୍ ବି ବ୍ୟବହାର କରିପାରିବେ, ସୂତା ବ୍ୟବହାର କରିପାରିବେ, ସିଲକ ଥ୍ରେଡ଼୍ ବି ୟୁଜ୍ କରିପାରିବେ କିମ୍ବା ସୁତୁଲି ବି ବ୍ୟବହାର କରିପାରିବେ ଯଦି କିଛି DIY କରୁଛନ୍ତି। ଦେଖନ୍ତୁ, ଆମର ଏତିକି ଟ୍ୟାସେଲ୍ ଏବେ ତିଆରି ହେଇଗଲା। ଏବେ ମୁଁ ଉଲ୍ ନେଇ କରୁଛି। ଉଲ୍ ବି ସେମିତି ସମାନ ଯେମିତି ପ୍ରୋସେସ୍ ୱେରେ କରିଥିଲେ ଆମେ ସେଇ ୱେରେ କରିବା। ଉଲ୍ର ଟ୍ୟାସେଲ୍ ଆପଣ କୁସନ୍ କଭର୍ରେ କିମ୍ବା ପିଲୋ କଭର୍ ସାଇଡ଼୍ରେ ଲଗେଇ ପାରିବେ, ଟେବୁଲ୍ ରନର୍, ବେଡ଼ସିଟ୍ ତଳେ ବି ଲଗେଇ ପାରିବେ, ଡାଇନିଂ ଟେବୁଲ୍ ରନର୍ରେ ବି ସାଇଡ଼୍ରେ ଲଗେଇ ଦେଇପାରିବେ, କିମ୍ବା କିଛି ଉଲେନ୍ ଡ୍ରେସ୍ ଯଦି ଅଛି କିମ୍ବା ଦୁପଟ୍ଟାର ଶେଷ ଭାଗରେ ବି ଲଗେଇ ଦେଇପାରିବେ, ବହୁତ ସୁନ୍ଦର ଦେଖାଯିବ। ତ ସେଇ ଡିଜାଇନ୍ କେମିତି କରିବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ତେଣୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପ୍ରତିଦିନ ଏମିତି ନୂଆ ନୂଆ ବହୁତ ଆର୍ଟ କ୍ରାଫ୍ଟ DIYର ବହୁତ ଇଜି ଆଉ ଘରେ କରିପାରିବା ଭଳିଆ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଉଲ୍ର ବି ଏବେ ଟ୍ୟାସେଲ୍ ରେଡ଼ି ହେଇଗଲା। ସେମିତି ଯେମିତି ଆମେ ସାଟିନ୍ ସୂତାଟା, ସରି, ସିଲକ ସୂତାରେ କରିଥିଲେ, ଏକ୍ଜାକ୍ଟଲି ସେଇ ୱେରେ କରିବେ। ଏବେ ରେଡ଼ି ହେଇଗଲା। ଆପଣ କେଉଁଥିରେ ଟ୍ୟାସେଲ୍ ଡିଜାଇନିଂ ଦେଖିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ନେଇକି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ଭଲ କାମ କରନ୍ତୁ, ଖୁସିରେ ରୁହନ୍ତୁ।